ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତପସ୍ୱୀ ଫ୍ୟାମିଲି ଏକ୍ସପ୍ରେସକୁ ଏବଂ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ରଥ ତ ସରିଯାଇଛି। ତେବେ ରଥ ରୁ ବାହୁଡା଼ ପର୍ଯ୍ୟନ୍ତ ଆମେ କ'ଣ କେମିତି ଏନ୍ଜୟ କଲୁ, କ'ଣ କେମିତି ପାଳନ କଲୁ, ମୁଁ ସେ ବିଷୟରେ କିଛି କିଛି ଆପଣଙ୍କୁ ଦେଖାଉଛି। ମୁଁ ତ ଯେହେତୁ ରଥ ଦିନ ପ୍ରବଳ ବର୍ଷା ହେଉଥିଲା, ମୁଁ ତ ଭଲ ଭାବରେ ଭିଡ଼ିଓ ସୁଟିଂ କରିପାରିନାହିଁ। ଯାହା ଯେତିକି କରିଛି ସେତିକି ହିଁ ଦେଖାଇ ଦେଉଛି। ଏଇଠି ବର୍ତ୍ତମାନ ବଳଭଦ୍ର ପହଣ୍ଡି ଆଉ ଦକ୍ଷିଣ ଠାକୁର ରଥ ଉପରେ ପହଣ୍ଡି କରୁଛନ୍ତି। ଗୋଟେ ଘରୁ ବାହାର କରୁଛନ୍ତି। କାରଣ ମନ୍ଦିର ଭଙ୍ଗା ହେଉଛି, ନୂଆ ମନ୍ଦିର ତିଆରି ହେଉଛି। ସେଥିପାଇଁ ଠାକୁର ବର୍ତ୍ତମାନ ତାଙ୍କ ଘରେ ରହିବେ। ତ ସେଇଥିପାଇଁ ଆମେ ପହଣ୍ଡି କରିକି ଠାକୁରଙ୍କୁ ଆଣୁଛୁ। ଦେଖନ୍ତୁ, ଠାକୁର ବଳଭଦ୍ର ରଥରେ ବସିଛନ୍ତି ଏବଂ ଏଇଠି ସୁଦର୍ଶନ ମଧ୍ୟ ଆସି ବସିଛନ୍ତି ଏବଂ ତାପରେ ଏଠି ସୁଭଦ୍ରା ଓ ଜଗନ୍ନାଥ ଆସିବେ।
ରାସ୍ତା ଉପରେ ଅଛି, ଆପଣଙ୍କୁ ଦେଖାଉଥିବି, ପଛରେ ରଥ ଅଛି। ଆଉ ଏବେ ପୁଣି ଆସି କିଛି ଏଠି ଖିଆପିଆ ବି ହେବ। ଆଉ ତାପରେ ଏଠି କିଛି ସମୟ ପରେ କିଛି ସମୟ ନାଚ ଗୀତ ବି ହେବ। ତାପରେ ଠାକୁର ଆସିବେ, ଆଳତି ହେବ। ଏବେ ଠାକୁର ଆସିଗଲେଣି, ଏବେ ଆଳତି କରାହେବ। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ତାପରେ ବାହୁଡ଼ା ଦିନ ତାପରେ ପୁରୀ, ଡାଲମା, କାନିକା, ଖଟା, ମାଲପୁଆ, ପାଏସ, ରସଗୋଲା ଆଉ ଭୋଗର ମଧ୍ୟ ବ୍ୟବସ୍ଥା କରାହେଇଥିଲା ସେଦିନ ଯେତେ ଲୋକ ଆସିଥିଲେ ଖାଇବା ପାଇଁ। ଆଉ ତାପରେ ୟାପରେ ଯେଉଁ ଫଟୋ ଆସିବ, ସେ ବାହୁଡ଼ା ଦିନ ତିନି ଠାକୁରଙ୍କର ଫଟୋ। ଆଉ ବାହୁଡ଼ା ପରଦିନ ମାନେ ଏକାଦଶୀ ଦିନ ମଧ୍ୟ କିଛି ଫଟୋ ଅଛି।